ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ ଆମ ଗର୍ଲ ଫ୍ରେଣ୍ଡସ୍ ମାନେ। ଓଡ଼ିଆ ଇଣ୍ଟରନେଟ୍ରେ ଯେଉଁ ଲୋ କ୍ୱାଲିଟି ଭିଡ଼ିଓରେ ହାଇ କ୍ୱାଲିଟି ମଜା ସବୁ ଲୁଚିକି ରହିଛି, ଆଜି ତମ ଭାଇ ଫ୍ଲେମ୍ ରୋଲ୍ ସେଗୁଡ଼ା ସବୁ ଖୋଜିକି ଆଣିଛି।
ତାପରେ ଏକ୍ଜାମ ଅଛି କେତେ ତାରିଖ? 22 ତାରିଖ। 22 ତାରିଖ।
ଏମିତି ଚୁଟକି ଏକ୍ଜାମ୍ ଦେବା ପୂର୍ବରୁ ଜଙ୍ଗଲରେ ପାଦୁକ ପିଇକି ଯାଉଛି, ସେଇ ଭିଡ଼ିଓ ଅଛି। ବିଭିନ୍ନ ପ୍ରକାର ଏମିତିଆ ସବୁ ଗାଣ୍ଡି ଫଟା ଭିଡ଼ିଓ ଅଛି, ଦେଖିକି ହସି ହସି ତମର ତଣ୍ଟି ବସିଯିବ।
ଆଜି ହେଉଛି ଚୁଟକିଙ୍କର ଲାଷ୍ଟ ଏକ୍ଜାମ।
ବିଲେଇ ଲୁଚି ଲୁଚି କ୍ଷୀର ପିଉଛି, ଓ ସରି ସରି, ବିଲେଇ ଲୁଚି ଲୁଚି କଦଳୀ ଖାଉଛି, ଭାବୁଛି କେହି ଜାଣିପାରିବେନି। ଆରେ ତମେ ତ ଯାହା ପ୍ରାଇଭେଟ୍ କାମ କଲ କଲ, ଏଇ ବିଲୁଆ ମାନେ ସେଇ ଯେଉଁ ଟୋକା, ତୁ କ'ଣ ଭାଇ ଭାରି ଗୋଟେ ବଡ଼ କାମ କରିଦେଇଛି ତ, ଫୋନ୍ଟା ବାହାର କରିଦେଇଛି। ଆଉ ଚୁଟକିଙ୍କର ଏକ୍ଜାମ୍ ଅଛି ସାର୍, ମାନେ ମନ ପୁରା ଖୁସି ଅଛି ନା, ଟୋକା ପୁରା ଶାନ୍ତି ହେଇଯାଇଛି କ'ଣ କେଜାଣି, ଟୋକା ପୁରା ଗାର୍ଡେନ୍ ଗାର୍ଡେନ୍ ହେଇଯାଇଛି ଟୋକାର ମନ। ଆରେ ଝିଅଟା ତ ତା ଡ୍ରେସଟା ସାଇଜ୍ କରୁଛି, ତମେ ଏକରେ ବୁଦାମୂଳେ ଅଛ, ଝିଅଟା ଡ୍ରେସଟା ସାଇଜ୍ କରୁଛି। ଆଜି ଚୁଟକିଙ୍କ ଏକ୍ଜାମ୍ ସରିବ। ଯେଉଁ ଏଇ ଗୁରା କାମ ଉପର ସବୁ କମେଣ୍ଟ ଗୁରା ତମେ ପଢ଼ୁଥିବ ହେଲା ନା, ମୁଁ ପଢ଼ିକି ଶୁଣିବି ଫାଷ୍ଟ ଟାଇମ୍ ପଢ଼ୁ। ତମେ ତ ଏକ୍ଜାମ୍ ଦେବା ଲୋକ, ବୁଦା ମୂଳେ କ'ଣ କରୁଛ?
ତ କାଲି ଆମେ ଘରକୁ ପଳେଇବୁ, ତ ସେଥିପାଇଁ ମୁଁ ଆସିଥିଲି। ଚୁଟକି ପଳେଇବେ ବୋଲି କହିଲେ, ତ ଏବେ ସେ ଏକ୍ଜାମ ଯାଉଛନ୍ତି, ମୁଁ ଏବେ ଘରେ ଅଛି। ଯାଅ।
ଗରମ। Thank you. ଆରେ ଚଷମାରେ କଣ ପଡ଼ିଲା?
ଯାହା ଆସିବ ଶୁଣ ଶୁଣ, ଯାହା ଆସିବ ଲେଖିବ, ଯାହା ନ ଆସିବ ବି ଲେଖିଦେବ। ଓକେ, ଯାଅ।
ଚଷମାଟେ ଗୋଟେ କଣ ଅଠା ପକେଇକି।
ଏମାନେ ନିଜ ନିଜକୁ ଭାରି ଚାଲାକ ଭାବୁଛନ୍ତି। ଚଷମାରେ କ'ଣ ପଡ଼ିଯାଇଛି, ଅଠା ପରିକା ଦେଖାଯାଉଛି, ଚଟେଇ ଦେ। ସେ ଟୋକାର ମା ହେଲେ ତାକୁ ହିଁ ଚଟେଇ ଦେ।
अच्छा बात नहीं है।
ଆରେ ଛୁଆବେଳେ ବୀଜ ଗଣିତ ପଢ଼ିନ? ବୀଜ ଗଣିତ କ'ଣ ଜାଣିଛ ତ? ମଞ୍ଜି ଗଣିତ, ଯୋଉଠୁ ସବୁ ଷ୍ଟାର୍ଟ, ଏ ଦୁନିଆ ଯୋଉଠୁ ସବୁ ଷ୍ଟାର୍ଟ ହେଇଛି, ସେଇ ଜିନିଷ ଏଇଟା ବୀଜ। ଆରେ ବୀଜ ଗଣିତ, ଟୋକିର ବୋଧେ ଆଜି ବୀଜ ଗଣିତ ଏକ୍ଜାମ୍ ଥିଲା। ଆଉ ହଁ, ସବୁ ଲେଖିଦେବ। ବୀଜ ଯିଏ ଖାଇକି ଯିବ, ବୀଜ ଗଣିତ ଏକ୍ଜାମ୍ ସବୁ ଲେଖିଦେବନି।
ଆରେ ପିସା, ତମେ କୋଉଠି? ମୁଁ ଏଇଠି। ଏଇଠି ମାନେ କୋଉଠି?
ଏଇଠି ସିରିୟସଲି ଗଣିତ ଉପରେ ଡିସ୍କସନ୍ କରାହେଉଛି। ସିଏ କ'ଣ ଚଷମାରେ ଅଠା ପଡ଼ିଛି, ଟୋକା କହୁଛି।
ସବୁଥିରେ ଚିକଣା।
ଏତେ ଜୋର ଇଏ କରନି, କାଚଟା ଇଏ ହେଇଯାଇଥିବ, ଭାବି ଯାଉଥିବ।
ପୋଛନି, ସ୍କ୍ରାଚ୍ ହେଇଯିବ। ଆଉ ସେଇ ଟୋକାକୁ ଚଟେଇ ଦେ, ସେଗୁଡ଼ା କ'ଣ ଅଠା ଭଳିଆ। ଯେଉଁ ମୁଚୁକୁନ୍ଦିଆ ହସ ହସି ଦେଉଛି ସେ ଟୋକା। ତମରି ଗୁଣ ଯୋଗୁଁ ତମେ ଏମିତି ବଦନାମ ହେଉଛ, ଏମିତି ସୋଦା ଶୁଣୁଛ, ଯେଉଁ ସୋଦା ତମକୁ ଲେଖୁଛନ୍ତି କମେଣ୍ଟ ସେକ୍ସନରେ ଲୋକ।
ଆରେ ଗୋଟେ କଥା କହିବି?
ଛାଡ଼, ଆମର ସେ ଭାଗ୍ୟ କାହିଁ। ଛୋଟବେଳୁ ତ ମୁଁ ଗଣିତରେ ଭାରି ୱିକ୍। ବୀଜ ଗଣିତ, ମାନସାଙ୍କ ସବୁଥିରେ ଟୋକା ଫେଲ୍। ମୋର ତ ଛୋଟବେଳୁ ଖାଇବା ପିଇବା ଉପରେ ଧ୍ୟାନ ରହିଲା, ଆଉ ଏଇସବୁ ଦିଗରେ ମୁଁ ମାନେ ଆଗକୁ ବଢ଼ି ପାଇଲିନି। ଖାଇବା କଥାରୁ ମନେ ପଡ଼ିଲା, କାଲି ଗୋଟେ ଭଲ ବାରି ଅଛି, ମଟନ୍ ଟିକେ ଖାଇବା ଆଉ।
20ଟା ସିଟି ଦେଲେ ସିଝିଲାନି ମଟନ। ପ୍ରେସର କୁକର ଧରି ସିଧା ଦୌଡ଼ି ଆସିଲେ ପୋଲିସ ଷ୍ଟେସନ।
ଏମିତିଆ ସିଚୁଏସନରେ ଆଉ ମଟନ୍ କ'ଣ ଖାଇବ? ନ୍ୟୁଜ୍ ବାଲାଙ୍କ କେମିତି ରାଇମିଂ ଦେଖୁଛ ତ, କରୁଛନ୍ତି ନ୍ୟୁଜ୍ଟାକୁ, ମାନେ ମାନିବାକୁ ପଡ଼ିବ ରି। ମାନେ ତୁମେ କେଉଁଠି, ମାନେ କ'ଣ ପୋଲିସ ଷ୍ଟେସନ ଆଗରେ ଅଲିଆ ପଡ଼ୁଛ ବୋଧେ? ମାନେ ଏମିତିଆ କ'ଣ ଅତରଙ୍ଗୀ କେସ୍ ଆସିଲେ ତୁମେ କଭର କରିବ। କେମିତି ରାଇମିଂ ହେଇଛି ଶୁଣୁଛ ତ? 20ଟା ସିଟିରେ ସିଝିଲାନି ମଟନ୍, ପ୍ରେସର କୁକର ଧରି ଦୌଡ଼ି ଆସିଲେ ପୋଲିସ ଷ୍ଟେସନ।
କହିଲେ, ପୋଲିସ ବାବୁ, ମତେ ନ୍ୟାୟ ଦିଅ, ମଟନ ଦୋକାନୀକୁ ଶାସ୍ତି ଦିଅ।
ନା ନା, ମଟନ୍ ନିଜେ କିଣିକି ଖାଇହେବନି। ଇଏ ଯେମିତିଆ ସ୍କାମ୍ ହେଉଛି, ନହେଲେ କାହାର ବାହାଘର ଫାହାଘର ହେଲେ ତା ବାହାଘରେ ଯାଇ ମଟନ୍ ଫଟନ୍ ଖାଇବା ଆଉ।
ଶ୍ୱଶୁର ଲୋ, ଯଦି ଝିଅକୁ ନେଲ, ମୋ ସମ୍ମାନ ମତେ ଫେରେଇ ଦିଅ। ଶ୍ୱଶୁର ଲୋ, ମୋ ମାନ ଗଲା, ମୋ ମହତ ଗଲା, ମୋ ସମ୍ମାନ ଗଲା, ଟଙ୍କା ବି ଗଲା, ଶେଷରେ ସ୍ତ୍ରୀ ବି ଗଲା।
ୱା ୱା, ଏମିତିଆ ଗୋଟେ ଡ୍ରିମ୍ ବାହାଘର ମୋର ଲାଇଫ୍ରେ ମୁଁ ଆଟେଣ୍ଡ କରିବାକୁ ଚାହୁଁଛି। ମାନେ ଫ୍ରିରେ ମଟନ୍ ଚିକେନ୍ ବି ଖାଇବ ଆଉ ଏଣ୍ଟରଟେନ୍ ବି ହେଇକି ଆସିବ। ମାନେ ପ୍ରଥମେ ପ୍ରଥମେ ଦାବି ଦେବ, ପଛକୁ ରହିଲେ ନାମ ନେବ। କାହିଁ କହିଲ? ଏମିତି ଡିଷ୍ଟର୍ବାନ୍ସ ହେବ ନା, ଆଉ ଖାଇପାରିବନି।
समझ रहे हो? समझ रहे हो आप? समझ रहे हो ना?
ଗୋଟେ ଏମିତି ଡିଷ୍ଟର୍ବାନ୍ସ ହେଉଥିବ, ତମେ ଖାଇପାରିବ? ସବୁ ଜାଣିଥିବ ଏଇଟା କେଉଁ କେସ୍। ବାପା ଲୋ, ପୁଅ ମୋର ମନକୁ ଯାଉନି। ବାପା ଲୋ, ମୁଁ ଚଉଠି ରାତି କରିପାରିବିନି, ବାପା ଲୋ, ମୋତେ ଆସି ନେଇଯା। ଏଇଟା ଯେଉଁ ସେଇ ବାହାଘର ଏଇଟା ଆଙ୍କର। ଆଉ ଗୋଟେ ମୁଁ ନ୍ୟୁଜ୍ ଦେଖିଥିଲି, ମୁଁ ଭାବିଥିଲି ଆଙ୍କୁ ପେଲିବି କେଉଁ ଟାଇମ୍ ମିଳିଲେ। ସେଇଥିରେ କହୁଥିଲା, ପୁଅ କହୁଥିଲା ସେଇଥିରେ, 3 ଲକ୍ଷ ପଛେ ଦେବି, ଚଉଠି ରାତି ମୁଁ ଆଜି କରିବି। ଆରେ ଭାଇ, ମାନେ ସେ ନ୍ୟୁଜ୍ ଚ୍ୟାନେଲ୍, ଏଇଟା ନ୍ୟୁଜ୍ ଚ୍ୟାନେଲ୍କୁ ସେମାନେ କହିଛନ୍ତି ନା ଇଏ ଶଳା ମନକୁ ଏମିତି ଗପି ଦେଇଛନ୍ତି?
ये बातें बताई नहीं जाती, नजर लग जाती है।
ଏଟା କଣ ଲେଖା ହେଇଛି? ଆମେ ଗଢିବୁ ନୂଆ ଓଡ଼ିଶା, ତତେ ଗେହିବେ ସାଇ ପଡ଼ିଶା।
ଗପ ହେଲେ ବି କଥାଟି ସତ। ତମେ ଯେତେ ଭଲ କାମ କରିବାକୁ ଚେଷ୍ଟା କର, ତମ ପାଖ ଲୋକ ତମର ଆଗେ ଗୋଡ଼ ଟାଣିବେ, ଆଗେ ତମର ପଛରେ କଣ୍ଟକିତ କିଳାକୁ ପୁରେଇବାକୁ ଚେଷ୍ଟା କରିବେ, ସେଇ ତମର ଆଗେ ଟା ମାରିବେ। ମନ ଯଦି ତୋର ଥାନ୍ତା ଠାକୁରେ, ମୋ ମନ ପାରନ୍ତୁ ବୁଝି। ବୁଝୁଛି, ବୁଝୁଛି, ମୁଁ ସେ ଟୋକାର ଦୁଃଖ ବୁଝୁଛି। ଆଜିକାଲି ଝିଅ ଗୁଡ଼ା ବି କ'ଣ ହେଉଛନ୍ତି, ଟିକେ ଚାଉମିନ ଖାଇବା ପାଇଁ ଏମିତିଆ ବୁଢ଼ା ଗୁଡ଼ାଙ୍କ ସାଙ୍ଗେ ପଳାଉଛନ୍ତି। ଆଉ ସେ ବୁଢ଼ା ଚାଉମିନ ଖଇବ କ'ଣ, ପାଟିରେ ଚାଉମିନ ଦେଇକି ପାଟିଟା ପୂରେଇ ସାରିଲାଣି ତାର ମୁହଁ ଭିତରେ। ଆରେ ପିକଦାନୀ ଭାବିକି ପାନ ଛେପ ପକେଇଦେବୁନୁ ବୁଢ଼ା, ଯଦି ସେଇ ଜାଗାକୁ ପହଞ୍ଚିଗଲୁଣୁ, କ'ଣ ଗୋଟେ କରିକି ବାହାରେ ତା ପାଟି ଭିତରୁ। ଆଉ କ'ଣ କରିବୁ, କିସ୍ କରିବୁ ଆଉ। ମନ ଯଦି ତୋର ଥାନ୍ତା ଠାକୁରେ, ମୋ ମନ ପାରନ୍ତୁ ବୁଝି। ବୁଢ଼ା ହେବାକୁ ପଡ଼ିବ ଏଗୁଡ଼ା ସବୁ କରିବାକୁ। ଟ୍ରିକ୍ ଆର ସବୁ ଥିବ ଆଉ ବୋଧେ, ବୟସ ବଢ଼ିବା ସାଙ୍ଗରେ ସବୁ ଟ୍ରିକ୍ ଗୁଡ଼ା ଜଣାପଡ଼ିବ ଆଉ। ହାରିଗଲି ଆଜ୍ଞା, ହାରିଗଲି।
ଟିକେ ବୁଝ, ମୁଁ ଏବେ ପରଗୋତ୍ରୀ ହେଇଗଲିଣି, ଫିର ବି ମୋ ପାଇଁ କାନ୍ଦୁଛ। ତମେ ବୁଝୁନ। ସୁନୀଲ, ସାଇ, ଦୀପକ ଏମାନଙ୍କୁ ସବୁ ବୁଝେଇଲି, ଏମାନେ ପୁଣି ବୁଝିଲେ ନା ନାଇଁ? ତମେ କଣ ପାଇଁ ବୁଝୁନ ଯେ? ହଉ, ତମେ କାନ୍ଦ ବନ୍ଦ କର, ମୁଁ ବାଥରୁମ୍ ଯାଇକି ତମକୁ ଭିଡ଼ିଓ କଲ୍ କରୁଛି।
ତମେ ଭାବୁଥିବ ଏଗୁଡ଼ା ମିଛ, କମେଡ଼ି ପାଇଁ ଖାଲି କରାହେଇଛି। ଆରେ ନାଇଁ, 60ରୁ 70% ଯାହା ଯାହା ସବୁ ଆକ୍ଟିଂ ହଉ, କମେଡ଼ି ହଉ, ଯାହା ବି ହଉ, ସବୁ ରିଏଲ୍ ଲାଇଫରୁ ନିଆ ହେଉଛି। ଲୋକ ଯାହା ଦେଖୁଛନ୍ତି ସେଇଟା ଦେଖାଉଛନ୍ତି, ବୁଝୁଛ ନା? ତମେ ଭାବୁଥିବ ଏମିତିଆ ପିଲା ନଥିବେ ସଂସାରରେ, ଅଛନ୍ତି ନା ଆଉ। କାହା ମନ ଦୁଃଖ କରିବେନି। ସାଇ, ସନ୍ତୋଷ, ରମେଶ ସବୁ ବୁଝିଗଲେଣି, ଆଉ ଗୋଟାଏ ଟୋକା ବୁଝୁନି। ଏଇ ଟୋକି ତାକୁ ବାଥରୁମରେ ଯାଇକି ବୁଝେଇଦେବ। ଆରେ ଏତେ ଯଦି ତୋର ମମତା, ବାତ୍ସଲ୍ୟ, ପ୍ରେମ ଝରି ପଡ଼ୁଥିଲା, ତୁ କ'ଣ ପାଇଁ ଆଉ ଗୋଟେ ଟୋକାର ଜୀବନଟାକୁ ବର୍ବାଦ କରୁଥିଲୁ? ଆରେ ଏଇଟା ଆକ୍ଟିଂ ହଉ ଯାହା ହଉ, ଏଇଟା ସିନା କ୍ୟାମେରା ଆଗରେ ହେଲା, ଏମିତି କ'ଣ ହଉନଥିବ? ନିଶ୍ଚିନ୍ତ ହେଉଥିବ, ନହେଲେ କ'ଣ ପାଇଁ ବ୍ଲୁ କଲର୍ ଡ୍ରମ୍ରେ ଟୋକା ଭର୍ତ୍ତି ହେଉଛନ୍ତି? ଏମିତି ଖାଲି ପୁଅମାନଙ୍କ ସାଙ୍ଗରେ ହେଉଛି ବୋଲି ମାନେ ନାହିଁ, ଝିଅମାନଙ୍କ ସାଙ୍ଗରେ ବି ବହୁତ ଭୁଲ ଜିନିଷ ହେଉଛି। ଏଇଭଳିଆ ଝିଅକୁ କ'ଣ କୁହନ୍ତି ଜାଣିଛ ତ?
ମୁଁ ପଦେ କଥା କହି ପଳେଇବି। ହୁଁ ହୁଁ ଫୁଲେଇ ରାଣ୍ଡ।
We are Radiance. Ramadevi ହଉଛି ସୁନ୍ଦରୀ ଝିଅ ମାନଙ୍କର ଗନ୍ତାଘର। We are Radiance. ଆମ କ୍ୟାମ୍ପସ ଏତେ ବଡ ଯେ ଆମକୁ ଗାଡିରେ ବୁଲିବା ପାଇଁ ପଡୁଛି।
You are ରାଣ୍ଡିଆନ୍ସ। ରମାଦେବୀ କଲେଜ ଏତେ ପ୍ରତିଷ୍ଠିତ କଲେଜ, ସେଥିରେ ଯେଉଁ ଝିଅ ଗୁଡ଼ା ପଢ଼ୁଛନ୍ତି ସେମାନେ ସବୁ ରାଣ୍ଡିଆନ୍ସ। ତମେ କ'ଣ ପାଇଁ ସେଇ, ତମେ ତ ନିଜେ ଏମିତି ନିଜକୁ କହି ବଦନାମ ହେଉଛ, ସେଇ ଯେତିକି କଲେଜରେ ସେ କଲେଜ ନାଁଟାକୁ କାହିଁ ବଦନାମ କରୁଛ? ମାନେ ତମେ କ'ଣ ଜେନ୍ ଜିଜ୍? ତମେ ତ ଜେନ୍ ଜିସ୍ ନୁହଁ, ଜେନ୍ ଜିସ୍, ତମେ ତ ଆମରି ଏଜ୍ର ହେବ। ଆମେ କ'ଣ ମୁଁ ବୁଝିପାରୁନି। ଆମେ ଯେଉଁ ଆମକୁ ଯେଉଁ 2001 ଆମେ ଜନ୍ମ, ମୁଁ ବୁଝିପାରୁନି ଆମେ କ'ଣ ଜେନ୍ଜି ନା ମିଲିଏନିୟର, ମିଲିଏ କ'ଣ ସେ ମିଲିଏନିୟର ବାଳ ଏରା କ'ଣ ରେ ବାଳ, ଜେନ୍ ଆଲଫା ଗେନ୍ଧା ଗୁଡ଼ରେ ପାଚିଲା କଦଳୀ। ଶଳା କହିଲା ଆମେ ରାଣ୍ଡିଆନ୍ସ, ରାଣ୍ଡିଆନ୍ସ।
We are Radiance. ଆମ କଲେଜ ଆଗରେ ପୁଅମାନେ ଏମିତି ଷ୍ଟାଇଲ ମାରିକି ଯାଆନ୍ତି ଯେ ଭାବନ୍ତି ଝିଅମାନେ ପଟିଯିବେ, ହେଲେ ଆମ ଝିଅମାନେ ତାଙ୍କୁ ଛାପ୍ରି କହିକି ରିଜେକ୍ଟ କରିଦିଅନ୍ତି।
ନିଜେ ଯେମିତି ଛପରି ନୁହଁ ଆଉ। ଓ, ତମେ ଛପରି ନୁହଁ, ତମେ ପା ରାଣ୍ଡିଆନ୍ସ। ଆରେ, ତମ ଭଳିଆ ଝିଅକୁ ବି ଯୋଉ ଗାଉଁଲି ଟୋକି ସହରେ ଆସିକି ଛଟକି ହେଉଛି କହିକି ରିଜେକ୍ଟ କରନ୍ତି। ଆଜିକାଲି ମାଇଠୁ ନେଇ ଅଣ୍ଡିରା ପର୍ଯ୍ୟନ୍ତ ଆଉ ଛୁଆଠୁ ନେଇକି ବୁଢ଼ା ଯାଏଁ ସମସ୍ତେ ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି। ଯେଉଁମାନେ ଦେଖିବ ଏଇ ଯେଉଁ କି ପ୍ୟାଡ଼୍ ଫୋନ୍ରୁ ଟଚ୍ ସ୍କ୍ରିନ୍ ଫୋନ୍କୁ ଆସିଛନ୍ତି, ଯେଉଁ ସ୍ତ୍ରୀ ଲୋକ ହୁଅନ୍ତୁ କି ଯେଉଁ ନୂଆ ନୂଆ ଯେଉଁମାନେ ୟୁଜ୍ କରୁଛନ୍ତି ଟଚ୍ ସ୍କ୍ରିନ୍ ଫୋନ୍, ସେମାନେ ଫୋନ୍କୁ ଫୋନ୍ ଭାବୁନାହାନ୍ତି। ସେମାନେ ତ ଭାବୁଛନ୍ତି କେଉଁ ବାହାର ଦୁନିଆରୁ ଗୋଟେ ଜିନିଷ ଆସିଛି, ମାନେ ତାକୁ ସେ ସବୁ କାମରେ ୟୁଜ୍ କରିଦେଉଛନ୍ତି। ମାନେ ଯେଉଁ ତ ଆଶ୍ଚର୍ଯ୍ୟ ହେଉଛନ୍ତି, କ'ଣ ଗୋଟେ କରିଦେବେ ମାନେ ଏମିତି। ମାନେ ଏଇଟା ଅବଶ୍ୟ ସ୍ୱାଭାବିକ କଥା। ଆମେ ବି ଯଦି ଆମ ହାତରେ ଗୋଟେ ନୂଆ ଜିନିଷ ଧରେଇଦେବା, ଆମେ ବି ସେମିତି ହବୁ। କିନ୍ତୁ ସେମାନେ ତାକୁ ଭାବୁଛନ୍ତି ବୋଧେ ଯାଦୁ କି ଛଡ଼ି ସେଇଟା। ଦେଖୁନ, ଗୋଟେ ସ୍ତ୍ରୀ ଲୋକକୁ ଦେଖାଉଛି ତୁମକୁ, ମାନେ ସେ ମନ୍ଦିର ଦୀପ ନେଇନଥିଲେ, କ୍ୟାମେରା ଫ୍ଲାସ୍ ଲାଇଟ୍ ଲଗେଇ ବୁଲେଇଦେଲେ।
ମନ୍ଦିର ଯାଇଛ, ହେଲେ ଦୀପ ନବାକୁ ମନ ନାହିଁ। ଚିନ୍ତା କରନ୍ତୁ ନାହିଁ, ମୋବାଇଲର ଫ୍ଲାସ୍ ଲାଇଟ୍ ଜଳେଇକି ବୁଲେଇ ଦିଅନ୍ତୁ। ଏକା କଥା, ଲାଇଟ୍ ତ ହବା ଦରକାର।
ଏଇଟା ବା କଳିଯୁଗ, ଦୀପ ବଦଳରେ ଫ୍ଲାସ୍ ଲାଇଟ୍ ଲଗା ହେଇକି ବୁଲା ହେଉଛି। ସେଇଥିପାଇଁ ତ ଦୁନିଆ ପୁରା ଅନ୍ଧାର ଆଡ଼କୁ ଗତି କଲାଣି। ବାପ ମରିଗଲେ ବି ପୁଅ କ'ଣ କରୁଛି ନା ନାଚିକି ଇନଷ୍ଟାଗ୍ରାମରେ ରିଲ୍ସ ବନଉଛି କି ବାପା ମୋର ଚାଲି ଯାଇଛନ୍ତି, ରାଗିଛ କି ବାପା ତମେ, ବାପାଙ୍କ ଫଟୋ ଆଡ଼କୁ, ବାପା ତମେ।
ବାପା।
ବାବା, ବାପା ପୁରା ଉପରୁ ଦେଖିକି କହୁଥିବେ, ବା ବା, କି ସନ୍ତାନ ଜନ୍ମ କରିଛି।
40-50 ହଜାର ଭିତରେ ଦରମା ରହୁଛି। ସେଥିରେ ତା ଛୁଆର ପାଠ ପଢା, ତା ଦି ତିନିଟା ଛୁଆ ହେଲେ ଦି ତିନିଟା ଛୁଆର ପାଠ ପଢା, ଘର ଖର୍ଚ୍ଚ, LIC କରିବେ ଛୁଆମାନଙ୍କ ପାଇଁ, ସଞ୍ଚୟ କରିବେ କି ନାହିଁ? ଯେହେତୁ ଆମର କୌଣସି ପ୍ରକାର ପେନସନ ନାହିଁ, ତେଣୁ ଆମେ ସଞ୍ଚୟ କେମିତି କରିବୁ? କୋଉଥିରୁ କରିବୁ? ଏଇଥିରୁ କରିବୁ। ଏଇଥିରୁ କରିଲା ବାଦରେ କେତେ ଟଙ୍କା ଆଉ ବଳିଲା? ସେଥିରେ ପୁଣି ରୋଗ ବ୍ୟାଧି ଅଛି, ଆଉ କେତେ ଟଙ୍କା ବଳିଗଲା ଚିନ୍ତା କରନ୍ତୁ ଆପଣ, ଆମେ କେମିତି ଆଡଜଷ୍ଟମେଣ୍ଟ କରୁଛୁ।
ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇକି 20,000 ଖଣ୍ଡେ ବଳୁଥିବ ଆଉ। ଜଣ ଜଣଙ୍କ ଦରମା ବି ତ ବୋଧେ 20,000 କି କ'ଣ। ସେଇଥିରେ ଏମାନଙ୍କ ମାନେ ଏଇ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲର ତ ଅଧେ ବେଳେ ଧାରଣା ଦେଲେ ବସିକି। ତାଙ୍କୁ କ'ଣ ଦରକାର? କ'ଣ ପେନସନ୍ ଦରକାର? ପେନସନ୍ କହୁଛନ୍ତି 50,000 ଟଙ୍କା, କେମିତି ମାସକୁ ଚଳିବୁ? ତମକୁ ଲାଜ ଲାଗୁନି? ତମେ କେଉଁ ମୁହଁରେ କହୁଛ ଏଇ କଥା? ତମକୁ ଲାଜ ଲାଗୁନାହିଁ? ଟିକେ ବି ଲାଜ ଲାଗୁନି? ମୋ ଆଖିରେ ଦର୍ଦ ଦେଖୁଛ, ଦର୍ଦ। କେମିତି ଚଳିବୁ? ଏଇଟା କ'ଣ ଆମେରିକା? ଚଳିପାରିବ ନାହିଁ? ଡଲାରରେ ପଇସା ଦରକାର କି ତମକୁ? ଡଲାରରେ ୟୁଟ୍ୟୁବରେ ଭିଡ଼ିଓ କରୁନ, ଡଲାରରେ ପଇସା କମେଇବ ମୋ ଭଳିଆ।
मौसम तो ऐसा लग रहा है दिल गार्डन गार्डन हो रहा है, बहुत मजा आ रहा है यहाँ पे।
ମା, କେତେ ଲମ୍ବା, କେତେ ବଢିଆ। ଦୁଇ ସାଇଡକୁ ଦୁଇଟା ମେଲେଇ ଦେଲେ, ତା ମଝିରେ ପୁରେଇ ଦେଲେ, ତାପରେ ହାତରେ ମୁଠେଇ ଧରିକି ସେଣ୍ଟରରେ ଲଗେଇକି ଜାକି ଦେଲେ ଯେ ଏକଦମ ଆରପଟେ ପୁରା ବାହାରିଗଲା, ସବୁ ରସ ଗୁଡା ଶୁଖିଗଲା। ମା, ଦେଖୁ ଦେଖୁ ସବୁ ଗୁଡାକ ବୋହିଗଲା ଏକଦମ ତଳ ଆଡେ। ତାପରେ
କୋଉ ହିଷ୍ଟ୍ରିଆଟା କେଜାଣି ବ୍ୟାକଗ୍ରାଉଣ୍ଡରେ ଏମିତି କମେଣ୍ଟ୍ରି କରୁଛି ଆଖୁ ରସର। ଏ ଯେମିତି ସବୁ କଥା କହୁଛି, ସେ ଆଖୁ ରସ ଯେଉଁ ବାହାରୁଛି ବି ସେଇଟା ଲାଗୁଛି ପେଟ ଗରମ ହେଇଥିବା ଟାଇମ୍ରେ ଯେଉଁ ମୁତ ଭଳିଆ ଦେଖାଯାଉଛି। ଝିଅର ହବୁ ବାପା ପରି, ବାଟ ଛାଡ଼େ ଘୁଷୁରି, ଆରେ ବାଟ ଛାଡ଼େ ଘୁଷୁରି। ତୁ ହେଇଛୁ ଏଡ଼ ବଡ଼ ଷେଣ୍ଢ ପରିକା, ତୁ ଛୋଟ ଛୋଟ ସ୍କୁଲ ଯିବା ଝିଅକୁ ଏମିତି ହଇରାଣ କରୁଛୁ। ଆରେ ସିଏ ତ ଛୋଟ ଛୁଆ, ତୁ ଗୋଟେ ତୋର ମୁଣ୍ଡରେ ବୁଦ୍ଧି ନାହିଁ। ତୋତେ ଅବଶ୍ୟ ଅଭାବ ଅଛି ସଂସାରରେ, ତୁ ଛୋଟ ଛୁଆଙ୍କୁ ଫସଉଛୁ। ଇରେ ଦାଢ଼ିଆ ମଇଁଷି, ଯେଉଁ ଘୁଷୁରୀ, ହ୍ୱାଇଟ୍ ପିଗ୍, ବଦମାସ ଶଳା, ଗାଁ ରୋଡ଼ରେ ଛୋଟ ଛୋଟ ଝିଅଙ୍କୁ ପ୍ରେମ ଜାଲରେ ଫସଉଛୁ। ଶଳା, ପେଟରେ ତୋର ନିଜେ ଗୋଟେ ଛୋଟ ଛୁଆଟା ଥିଲା ଭଳିଆ ଦେଖାହେଉଛି। ଦାଢ଼ିଆ ବଦମାସ ମୂର୍ଖ। ଏତିକି କହିକି ଆଜିର ଭିଡ଼ିଓକୁ ମୁଁ ଏତିକିରେ ଶେଷ କରୁଛି। ଯାହାକୁ ଭିଡ଼ିଓ ଟିକେ ଭଲ ଲାଗିଛି, ସାଙ୍ଗେ ସାଙ୍ଗେ ଲାଇକ୍ କର, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାଅ, କରି ପକାଅ, କରି ପକାଅ। ଚ୍ୟାନେଲଟାକୁ ତ ତୁମେ ସବସ୍କ୍ରାଇବ୍ କରିଦେଉଛ, କିନ୍ତୁ ଯେଉଁମାନେ କରିନ ପ୍ଲିଜ୍ କରିଦିଅ। ତୁମ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାଅ ଆଉ ତାଙ୍କୁ ବି କୁହ ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର, ଏ ପିଲାଟା ବଢ଼ିଆ ଭିଡ଼ିଓ ବନଉଛି, ଏମିତି କହିବ। ହେଲା, ମୁଁ କହି ଏମିତି କହିବ। ଠିକ୍ ଅଛି, ତାହେଲେ ଆଜି ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।